ଯିବେ ଯୁବରାଜ ସିଂ, ସୁରେଶ ରାଇନା ଓ ହରଭଜନ ସିଂ। ରିଲ୍ କରି ଫସିଲେ ଏହି ତିନି ଜଣ ପୂର୍ବତନ ଭାରତୀୟ କ୍ରିକେଟର। ଦିବ୍ୟାଙ୍ଗକୁ ଥଟ୍ଟା ପରିହାସ କରିବା ଅଭିଯୋଗରେ ମାମଲା ହେଲା ରୁଜୁ। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣା, କି ଭୁଲ କରିଛନ୍ତି ଏହି ତିନି ଜଣ କ୍ରିକେଟର। ହଁ ଦର୍ଶକ ବନ୍ଧୁ, ଏବେ ଜେଲ ଯିବେ ଏହି ତିନି ଜଣ ଜଣାଶୁଣା ପ୍ରସିଦ୍ଧ ଖେଳାଳି। ରିଲ୍ କରି ଫସିଲେ ପୂର୍ବତନ ଭାରତୀୟ କ୍ରିକେଟର। ମହଙ୍ଗା ପଡ଼ିଲା ଦିବ୍ୟାଙ୍ଗଙ୍କୁ ପରିହାସ, ଆଉ ଥାନାରେ ରୁଜୁ ହେଲା ମାମଲା। ଇନଷ୍ଟାଗ୍ରାମରେ ରିଲ୍ରେ ଦିବ୍ୟାଙ୍ଗଙ୍କୁ ପରିହାସ କରିବା ପୂର୍ବତନ ଭାରତୀୟ କ୍ରିକେଟର ଯୁବରାଜ ସିଂ, ସୁରେଶ ରାଇନା ଏବଂ ହରଭଜନ ସିଂଙ୍କ ପାଇଁ ମହଙ୍ଗା ପଡ଼ିଛି। ତେବେ ଏମାନଙ୍କ ସହ କ୍ରିକେଟର ଗୁରକିରତ ସିଂ ମାନଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ସେହିପରି ପାରା ବ୍ୟାଡମିଣ୍ଟନ ଖେଳାଳି ମାନସୀ ଯୋଶୀଙ୍କୁ ଏହି ସମ୍ବେଦନହୀନ କାର୍ଯ୍ୟ ପାଇଁ ତୀବ୍ର ସମାଲୋଚନା କରାଯାଇଛି। ତେବେ ସୂଚନା ଅନୁସାରେ, ପାକିସ୍ତାନକୁ ହରାଇ ଭାରତୀୟ ଟିମ୍ ୱାର୍ଲଡ ଚାମ୍ପିୟନ୍ସ ଅଫ୍ ଲିଜେଣ୍ଡସରେ ବିଜେତା ହୋଇଥିଲା। ତେବେ ଏହି ବିଜୟ ପରେ ହରଭଜନ ସାଥୀ ଖେଳାଳିମାନଙ୍କୁ ନେଇ ଇନଷ୍ଟାଗ୍ରାମରେ ଏକ ରିଲ୍ ପୋଷ୍ଟ କରିଥିଲେ। 15 ଦିନ ଧରି ଚାଲିଥିବା ଲିଜେଣ୍ଡସ୍ କ୍ରିକେଟ ପରେ ସେମାନେ ଥକି ପଡ଼ିଥିବା ଦର୍ଶାଇ ରିଲ୍ କରିଥିଲେ। ତେବେ 15 ଦିନର ଲିଜେଣ୍ଡସ୍ କ୍ରିକେଟରେ ଶରୀରର ପ୍ରତ୍ୟେକ ଅଙ୍ଗ ଏବେ ଯନ୍ତ୍ରଣା ହେଉଛି ବୋଲି ହରଭଜନ କହୁଥିବା ବେଳେ ରିଲ୍ସରେ ତୋବା ତୋବା ଗୀତର ଅସଲି ଗାୟକ ଓ ଅଭିନେତା କରଣ ଔଜଲା ଭିକି କୌଶଲଙ୍କୁ ଟ୍ୟାଗ୍ କରିଥିଲେ। ଭିଡିଓରେ ହରଭଜନଙ୍କ ସହ ଯୁବରାଜ, ରାଇନା, ଗୁରକିରତ ସିଂ ମାନ ଛଟେଇ ଛଟେଇ ଗୋଟିଏ ରୁମ୍ ଭିତରୁ ବାହାରକୁ ଆସୁଥିବାର ଦେଖିବାକୁ ମିଳୁଛି। କିନ୍ତୁ ସେମାନଙ୍କ ଅଙ୍ଗଭଙ୍ଗୀକୁ ପାରା ବ୍ୟାଡମିଣ୍ଟନ ଖେଳାଳି ମାନସୀ ନାପସନ୍ଦ କରିଛନ୍ତି। ଯେଉଁମାନେ ଶାରୀରିକ ଭାବେ ଭିନ୍ନକ୍ଷମ, ସେମାନଙ୍କୁ ଏହି କ୍ରିକେଟରମାନେ ପରିହାସ କରୁଥିବା ସେ ଅଭିଯୋଗ କରିଛନ୍ତି। ଏଥିସହିତ ଏଭଳି ବ୍ୟକ୍ତିଙ୍କଠାରୁ ସେ ଅଧିକ ଦାୟିତ୍ୱ ସମ୍ପନ୍ନ ହେବା ପାଇଁ ଆଶା ରଖିଛନ୍ତି। ତେବେ ଏଭଳି ବ୍ୟବହାର ଦ୍ୱାରା ସେହି ଦିବ୍ୟାଙ୍ଗମାନଙ୍କୁ ଅନେକ ମାତ୍ରାରେ ଆଘାତ ଲାଗିଛି। ଆହୁରି କହିଛନ୍ତି, ଏହି ଭିଡିଓ ଦ୍ୱାରା ଲୋକମାନେ ଆପଣଙ୍କୁ କେତେ ସମ୍ମାନ ଜଣାଇବେ? ଏହାଦ୍ୱାରା ଲୋକମାନେ ଦିବ୍ୟାଙ୍ଗମାନଙ୍କ ପ୍ରତି ଥଟ୍ଟା ପରିହାସ କରିବା ଆରମ୍ଭ କରିଦେବେ। ଅନେକ ଛୋଟ ପିଲାମାନେ ଏହି ରିଲ୍ ଦେଖିବା ପରେ ତୁମକୁ ଗାଳି ଗୁଲଜ କରିବା ଆରମ୍ଭ କରିଦେବେ। ତେବେ ଏଭଳି ଘଟଣା ଘଟିବା ପରେ ହରଭଜନ ସିଂ ଭୁଲ ମାଗିବା ସହ ତାଙ୍କ ଇନଷ୍ଟାଗ୍ରାମ ପେଜରୁ ଭିଡିଓଟିକୁ ଡିଲିଟ୍ କରିଦେଇଛନ୍ତି। ଡିଲିଟ୍ କରିବା ସହ ହରଭଜନ ସିଂ କହିଛନ୍ତି, ଆମେ କାହାକୁ ଆଘାତ ଦେବା ପାଇଁ ଏପରି କରିନାହୁଁ। ଆମେ ପ୍ରତ୍ୟେକ ବର୍ଗର ବ୍ୟକ୍ତିଙ୍କୁ ସମ୍ମାନ ଦେଉ। ଆଉ 15 ଦିନ ଧରି ଚାଲିଥିବା ଲିଜେଣ୍ଡ କ୍ରିକେଟ ପରେ ଆମେମାନେ କେମିତି ଥକି ପଡ଼ିଥିଲୁ, ତାହାକୁ ଆମେ ଦେଖାଇଥିଲୁ। କାହା ମନରେ କଷ୍ଟ ଦେବା ଆମ ଉଦ୍ଦେଶ୍ୟ ନୁହେଁ। ଯଦି ଏପରି କରିବା ଦ୍ୱାରା କାହା ମନରେ କଷ୍ଟ ହୋଇଥାଏ, ତେବେ ଆମକୁ କ୍ଷମା କରିବେ। ତେବେ ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.